ନମସ୍କାର, ରଶ୍ମିତା ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଲେମ୍ବୁ ଆଚାର ବନାଇବୁ, ସହଜ ଉପାୟରେ ପୁରା ବନାଇବୁ। 12ଟି ଲେମ୍ବୁ ନେଇଛୁ। ଏବେ ଆମେ ଏହାକୁ କ'ଣ କରିବୁ ନା, ଗୋଟିଏ ଗ୍ୟାସ୍ ଉପରେ ଆମେ ଗୋଟେ କଢ଼ାଇ ବସାଇବୁ। ବସାଇ ସାରିଲା ପରେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବୁ। ଏହି ପାଣି ଗରମ ହୋଇସାରିଲା ପରେ ଆମେ କ'ଣ କରିବୁ, ହାଇ ଫ୍ଲେମ୍ କରିବୁ ଗ୍ୟାସ୍କୁ ନା ଗ୍ୟାସ୍ର ପାଣି ଭଲ ଭାବରେ ଗରମ ହୋଇସାରିଲା ପରେ ଏହି ଲେମ୍ବୁକୁ ସେଥିରେ ଆମେ ଦେଇଦେବୁ। ଦେଖନ୍ତୁ, ଗରମ ହୋଇଗଲାଣି। ଏବେ ଆମେ ଏହି ଲେମ୍ବୁକୁ ଏଥିରେ ଦେଇଦେବୁ। ଲେମ୍ବୁ ଆଚାର ଅଳ୍ପ ସମୟ ମଧ୍ୟରେ ହୋଇଯିବ। ଏହାକୁ ଆପଣମାନେ ନିହାତି କରନ୍ତୁ। ଦେଖନ୍ତୁ, ଏବେ ଆମେ ଏହାକୁ କଭର୍ କରିନେବୁ। କଭର୍ କରିସାରିଲା ପରେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବୁ। ଦେଖନ୍ତୁ, ଏବେ ଏହାକୁ ଆମେ କାଢ଼ି ନେବୁ। ଦେଖନ୍ତୁ, ଏହା ଏବେ ପୁରା ହୋଇଗଲା। ଏହାକୁ ଦେଖନ୍ତୁ, ଟିକେ ଟିକେ ଦେଖନ୍ତୁ, ଏହା ଲେମ୍ବୁ ଫାଟି ଆସିଲାଣି, ଜାଣିବେ ଏହା ହୋଇଗଲା। ସଙ୍ଗେ ସଙ୍ଗେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଏହାକୁ ଆପଣମାନେ କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ଏହାକୁ କାଟିବା। ଏହିପରି ଆମେ କାଟି ନେଇଛୁ। ଏବେ ଏଥିରେ ଆମେ ଲୁଣ 4 ଚାମଚ ଦେବୁ। 1, 4 ଚାମଚ ଲୁଣ ଦେଲୁ। ଲୁଣ ଦେଇ ସାରିଲା ପରେ ହଳଦୀ ହାଫ୍ ଚାମଚ ଦେବୁ। ଲଙ୍କାଗୁଣ୍ଡ 2 ଚାମଚ ଦେବୁ। କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ଦେବୁ। ଜିରା ଗୁଣ୍ଡ 2 ଚାମଚ ଦେବୁ। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବୁ। ଏବେ କ'ଣ ଦେବୁ, 1 ଚାମଚ ଚିନି ଦେବୁ ଏଥିରେ। 2ରୁ 3 ଚାମଚ ଏଥିରେ ତେଲ ଦିଆଯିବ। ମିକ୍ସ କରିନେବୁ ଏହାକୁ। ଏହା ଆମର ହୋଇଗଲା। ଏହାକୁ ଆପଣମାନେ କ'ଣ କରିବେ, ଜାର୍ରେ ପୂରାଇ 2ରୁ 3 ଦିନ ଏହାକୁ ଖରାରେ ଦେବେ। ଦେଲେ ଏହା ହୋଇଗଲା। ଦେଖନ୍ତୁ, ଏବେ ଏହାକୁ ଆମେ ଗୋଟେ ଜାର୍ରେ ରଖିବୁ। ଦେଖନ୍ତୁ, ଆମର ଆଚାର ଏବେ ସବୁ ମସଲା ଦେଇ ରଖିଦେଲୁ। ଏହାକୁ ଗୋଟିଏ ଜାର୍ରେ ଆମେ ପୂରାଇ ଏହାକୁ 2ରୁ 3 ଦିନ ଖରାରେ ଦେବୁ। ଦେଇ ସାରିଲା ପରେ ଆମର ଆଚାର ପୁରା ରେଡ଼ି ହୋଇଯିବ। ଏବେ ଆମେ କ'ଣ କରିବୁ, ଏହାକୁ ଗୋଟିଏ ଜାର୍ରେ ରଖିବୁ। ରଖି ଖରାରେ ଦେବୁ। ଦେଖନ୍ତୁ, ଏହି ଜାର୍ରେ ଆମେ ଦେଇଦେବୁ ଏବେ। ଏହାକୁ ଆପଣମାନେ ସହଜରେ କରନ୍ତୁ, ବେଶୀ ସମୟ ଲାଗିବ ନାହିଁ। ଏହାକୁ କରି ଆପଣମାନେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଯେଉଁମାନେ ରଶ୍ମିତା ପରିବାର ସହିତ ଯୋଡ଼ି ହୋଇନାହାନ୍ତି, ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆଚାରକୁ ଆପଣମାନେ କରନ୍ତୁ।